ଆଜିକାଲି ସହର କଂକ୍ରିଟ, ଧୂଳି, ଧୂଆଁ ଏବଂ ଅଳିଆ ଆବର୍ଜନା ଭିତରେ ଆମେ ପ୍ରାୟତଃ ସ୍ୱଚ୍ଛ ପରିବେଶଟିଏ ଖୋଜିଥାଉ। କିନ୍ତୁ ଆପଣ ଜାଣନ୍ତି କି, ଆମ ଓଡ଼ିଶାର କୋଣ ଅନୁକୋଣରେ ଏମିତି ବି ଗୋଟେ ଗାଁ ଅଛି, ଯାହାର ଚକଚକିଆ ରାସ୍ତା ଏବଂ ପରିଷ୍କାର ପରିବେଶ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ନା ଏଠି ରାସ୍ତା କଡ଼ରେ ଖଣ୍ଡେ ପ୍ଲାଷ୍ଟିକ ପଡ଼ିଥାଏ, ନା ଘର କାନ୍ଥରେ ଟିକେ ଦାଗ ଲାଗିଥାଏ। ଏହା କେବଳ ଏକ ଗାଁ ନୁହେଁ, ବରଂ ସ୍ୱଚ୍ଛତା ଏବଂ ଶୃଙ୍ଖଳାର ଏକ ଜ୍ୱଳନ୍ତ ଉଦାହରଣ। ଚାଲନ୍ତୁ, ଆଜି ଆମ ସହ ଯାତ୍ରା କରିବା ମୟୂରଭଞ୍ଜ ଜିଲ୍ଲାର ସେ ସୁନ୍ଦର ଗାଁ, ଯାହାକୁ କୁହାଯାଏ ଓଡ଼ିଶାର ସବୁଠୁ ସ୍ୱଚ୍ଛ ଏବଂ ଆଦର୍ଶ ଗ୍ରାମ। ସେ ହେଉଛି ବୋବେଇଜୋଡ଼ା। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକରେ ଅବସ୍ଥିତ ବୋବେଇଜୋଡ଼ା ଗ୍ରାମ ଆଜି ସମଗ୍ର ଓଡ଼ିଶା ପାଇଁ ସ୍ୱଚ୍ଛତାର ଏକ ନିଦର୍ଶନ ସାଜିଛି। ନ୍ୟାସନାଲ ହାଇୱେ 49 ଠାରୁ ମାତ୍ର କିଛି ଦୂରରେ ଥିବା ଏହି ଛୋଟ ଗାଁଟି ନିଜର ଶୃଙ୍ଖଳା ଏବଂ ପରିଷ୍କାର ପରିଚ୍ଛନ୍ନତା ପାଇଁ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଏଠାରେ ପ୍ରାୟ 100ରୁ ଅଧିକ ସାନ୍ତାଳ ପରିବାର ବାସ କରନ୍ତି, ଯେଉଁମାନେ ସ୍ୱଚ୍ଛତାକୁ କେବଳ ଏକ କାର୍ଯ୍ୟ ନୁହେଁ, ବରଂ ନିଜର ପରମ୍ପରା ଭାବେ ଗ୍ରହଣ କରିଛନ୍ତି। ଏହି ସ୍ୱଚ୍ଛତା ଆନ୍ଦୋଳନ ମୂଳଦୁଆ ଆଜିକୁ ପ୍ରାୟ 15 ବର୍ଷ ପୂର୍ବେ ସ୍ୱର୍ଗତ ଶିକ୍ଷକ ମଧୁସୂଦନ ମାରାଣ୍ଡିଙ୍କ ଦ୍ୱାରା ପଡ଼ିଥିଲା। ତାଙ୍କର ଏହି ପ୍ରୟାସକୁ ଆଜି ଗାଁର ଯୁବ ସଂଘ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବେଶ ନିଷ୍ଠା ସହ ଆଗକୁ ବଢ଼ାଉଛନ୍ତି। ଏହି ଗାଁର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଏହାର ପ୍ରତିଟି ଘରର କାନ୍ଥ। ମାଟି ଘରଗୁଡ଼ିକୁ ଏତେ ସୁନ୍ଦର ଭାବେ ଲିପାପୋଛା ହୋଇଛି ଯେ ସେଥିରେ ପାରମ୍ପରିକ ସାନ୍ତାଳୀ ଚିତ୍ରକଳା ଏପରି ଭାବେ କରାଯାଇଛି ଯେ ଦେଖିଲେ ମନେହେବ ଯେମିତି କୌଣସି କଳାକାର କାନଭାସ୍ ଛବି ଆଙ୍କି ଦେଇଛନ୍ତି। ଗାଁର ପ୍ରତିଟି ରାସ୍ତା ପ୍ଲାଷ୍ଟିକ ମୁକ୍ତ ଏବଂ ପ୍ରତିଟି ଘର ବାହାରେ ଅଳିଆ ରଖିବା ପାଇଁ ଡଷ୍ଟବିନ୍ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପ୍ରତି ରବିବାର ଗ୍ରାମବାସୀମାନେ ଏକାଠି ହୋଇ ସାମୂହିକ ଭାବେ ଗାଁ ସଫାଇ କରନ୍ତି। ବୋବେଇଜୋଡ଼ାର ଏହି ଅପୂର୍ବ ସୌନ୍ଦର୍ଯ୍ୟ ପାଇଁ ଏଠାରେ ଶହ ଶହ ଓଡ଼ିଆ, ସାନ୍ତାଳୀ ମ୍ୟୁଜିକ୍ ଭିଡ଼ିଓ ଏବଂ ଚଳଚ୍ଚିତ୍ର ସୁଟିଂ ହୋଇସାରିଛି। ଆଜିର ସମୟରେ ଯେତେବେଳେ ସହରଗୁଡ଼ିକ ପ୍ରଦୂଷଣ ଓ ଆବର୍ଜନା ସହ ସଂଗ୍ରାମ କରୁଛନ୍ତି, ସେତେବେଳେ ବୋବେଇଜୋଡ଼ା ଗାଁ ଦର୍ଶାଉଛି ଯେ ଜନସାଧାରଣଙ୍କ ମଧ୍ୟରେ ଇଚ୍ଛାଶକ୍ତି ଓ ସଚେତନତା ଥିଲେ ଯେକୌଣସି ସ୍ଥାନକୁ ସ୍ୱର୍ଗ ପରି ସୁନ୍ଦର କରାଯାଇପାରେ। ଯେଉଁ ସମାଜ ନିଜ ପରିବେଶକୁ ସମ୍ମାନ ଦିଏ, ସେହି ସମାଜ ହିଁ ପ୍ରକୃତରେ ସଭ୍ୟ ଏବଂ ପ୍ରଗତିଶୀଳ ଅଟେ। ବୋବେଇଜୋଡ଼ା ଆମକୁ ଶିଖାଏ ଯେ ସ୍ୱଚ୍ଛ ଭାରତ ଗଠନର ଆରମ୍ଭ କୌଣସି ଭାଷଣରୁ ନୁହେଁ, ବରଂ ନିଜ ଘର ଆଗରୁ ଝାଡ଼ୁ ଧରିବା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ବୋବେଇଜୋଡ଼ା ଗାଁର ଏହି କାହାଣୀ ପ୍ରମାଣ କରୁଛି ଯେ ପରିବର୍ତ୍ତନ ପାଇଁ କୌଣସି ବଡ଼ ବଜେଟ୍ କିମ୍ବା ସରକାରୀ ସହାୟତା ଅପେକ୍ଷା ନୁହେଁ, ବରଂ ଗୋଟିଏ ସୁନ୍ଦର ଚିନ୍ତାଧାରା ଏବଂ ମିଳିତ ପ୍ରୟାସର ଆବଶ୍ୟକତା ରହିଛି। ଯେଉଁଠି ପ୍ରତ୍ୟେକ ବ୍ୟକ୍ତି ନିଜ ପରିବେଶକୁ ନିଜ ଘର ଭଳି ସ୍ନେହ କରନ୍ତି, ସେଠାରେ ସ୍ୱଚ୍ଛତା ଏକ ସ୍ୱପ୍ନ ନୁହେଁ, ବରଂ ବାସ୍ତବତା ପାଲଟିଯାଏ। 2026 ମସିହାରେ ଛିଡ଼ା ହୋଇ ଆଜି ଆମେ ଏତିକି ଶପଥ ନେବା କି ବୋବେଇଜୋଡ଼ା ପରି ଆମେ ମଧ୍ୟ ଆମ ଆଖପାଖକୁ ସଫା ରଖିବା। ଆଶା କରୁଛୁ ଡ୍ୟୁ ଟାଇମ୍ସ ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଅନେକ ପ୍ରେରଣାଦାୟକ କାହାଣୀ ଦେଖିବା ପାଇଁ ଆମ ସହ ଜଡ଼ିତ ରୁହନ୍ତୁ। ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ସଚେତନ କରାନ୍ତୁ। Bureau report, Dew Times Odisha.